ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେଲା ରାମଲଲାଙ୍କ ବିଗ୍ରହ। ଏକ ବଡ଼ କ୍ରେନ୍ ସହାୟତାରେ ଟ୍ରକ୍ରୁ ମନ୍ଦିର ମଧ୍ୟକୁ ନିଆଗଲା ବିଗ୍ରହ। ଭାବବିହ୍ୱଳ ହେବା ସହ ଜୟ ଶ୍ରୀରାମ ନାରାରେ କମ୍ପିଲା ସାରା ଅଯୋଧ୍ୟା। କାଲି ସିଂହାସନ ପୂଜାର୍ଚ୍ଚନା ସହ ସରଯୁ ତଟରେ ହୋଇଥିଲା କଳସ ପୂଜନ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ସନ୍ତାନ ପ୍ରାପ୍ତିର ଆଶା। ଜାନୁଆରୀ 22ରେ ପ୍ରସବ ପାଇଁ ଇଚ୍ଛୁକ ବହୁ ଆସନ୍ନ ପ୍ରସବା। ମହିଳାଙ୍କର ଇଚ୍ଛା, ରାମଙ୍କର ଆଗମନ ଦିନ ଘରକୁ ଆସନ୍ତୁ ରାମଲଲା, ନହେଲେ ମାତା ସୀତା। ଉତ୍ତରପ୍ରଦେଶ ଫିରୋଜାବାଦରେ ଡାକ୍ତରଙ୍କୁ ଆସୁଛି ଅନୁରୋଧ। ଦୁଇ ଶିଶୁଙ୍କୁ କୂଅରେ ଫିଙ୍ଗିଲା କିଏ? ଅନୁଗୁଳ ଜିଲ୍ଲା ବସଲା ଗାଁରେ ଚାଞ୍ଚଲ୍ୟ। ଘର ପଛପଟ କୂଅରୁ ମିଳିଲା 3ରୁ 4 ମାସର ଜଣେ ଶିଶୁପୁତ୍ର ଓ ଶିଶୁକନ୍ୟାର ମୃତଦେହ। ଉଭୟ ଛୁଆ ଯାଆଁଳା ହୋଇଥିବା ସୂଚନା, ପୋଲିସର ଖୋଳତାଡ଼। ମାଟି ତଳୁ ମିଳିଲା ପୁରାତନ ମନ୍ଦିରର ଦଧିନଉତି। ବାଲେଶ୍ୱର ନୀଳଗିରି ବ୍ଲକ ଅଯୋଧ୍ୟାରୁ ମିଳିଲା ପୁରାତନ ମନ୍ଦିରର କିଛି ଅଂଶ। ପୂର୍ବରୁ ଏଠି ବୌଦ୍ଧ, ଜୈନ ଓ ଶୈବ ମୂର୍ତ୍ତି ସହ ଭଗ୍ନ ମନ୍ଦିର ହୋଇଥିଲା ଠାବ। ଗବେଷଣା କରି ପୁରାତନ ଐତିହ୍ୟ କୀର୍ତ୍ତିରାଜି ସବୁକୁ ଉଦ୍ଧାର ଲାଗି ଗବେଷକଙ୍କ ଦାବି। ସମ୍ମାନ ସ୍ମୃତି ଉଦ୍ଦେଶ୍ୟରେ ଜଣେ ମାଳିଙ୍କର ପ୍ରତିମୂର୍ତ୍ତି। ନିଜ ଅଧୀନରେ କାମ କରୁଥିବା ମାଳିଙ୍କ ବିୟୋଗ ପରେ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଗଞ୍ଜାମ ବେଲଗୁଣ୍ଠାର ଜଣେ ଡାକ୍ତର। ମେଡିକାଲ ପରିସରରେ ସୃଷ୍ଟି କରାଯାଇଛି ଔଷଧୀୟ ବୃକ୍ଷର ସମ୍ଭାର। ଇଣ୍ଡିଗୋକୁ ମହଙ୍ଗା ପଡ଼ିଲା ରନୱେ ଡିନର। ଇଣ୍ଡିଗୋକୁ 1 କୋଟି 20 ଲକ୍ଷ ଟଙ୍କା ଜରିମାନା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ମୁମ୍ବାଇ ବିମାନ ବନ୍ଦରରେ ରନୱେ ଉପରେ ଯାତ୍ରୀମାନେ ବସି ଖାଉଥିବାରୁ ମୁମ୍ବାଇ ଏୟାରପୋର୍ଟ ଲିମିଟେଡ୍କୁ ବି 60 ଲକ୍ଷ ଫାଇନ୍। ସୁପର ଓଭରରେ ଭାରତର ସୁପର ବିଜୟ। ତୃତୀୟ ଟି20 ଆଫଗାନିସ୍ତାନକୁ କଲା ପରାସ୍ତ। 3-0ରେ ହାତେଇଲା ସିରିଜ୍। ପ୍ରଥମ ସୁପର ଓଭର ଟାଇ ପରେ ଦ୍ୱିତୀୟ ସୁପର ଓଭରରେ ଜିତିଲା ଭାରତ। ଏବଂ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନରେ ବାଣାସୁର ପରାଜୟ ସହ ଷଡ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇବେ କଂସ ମହାରାଜ। କାଲି ତୃତୀୟ ଦିନରେ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ପାଇ ବ୍ୟଥିତ ମହାରାଜ କଂସ।